ଆଜିର ଗଣିତ କାଳାଂଶରେ ଆମେ ଜ୍ୟାମିତି ସମ୍ବନ୍ଧରେ ଆଲୋଚନା କରିବା। ଜ୍ୟାମିତି, ଜିଆ ଏବଂ ମିତି ଦୁଇଟି ଶବ୍ଦର ସମଷ୍ଟିରେ ଜ୍ୟାମିତି ଶବ୍ଦର ସୃଷ୍ଟି। ଜିଆ ଅର୍ଥ ହେଉଛି ଭୂମି, ମିତି ଅର୍ଥ ହେଉଛି ମାପ। ତାର ଅର୍ଥ ଜ୍ୟାମିତି ହେଉଛି ଭୂମି ସମ୍ବନ୍ଧୀୟ ମାପ। ଆମେ ଯେତେବେଳେ ବୈଦିକ ଗଣିତ ପଢ଼ୁଛୁ, ବୈଦିକ ଗଣିତରେ କିଛି ଶବ୍ଦ ସେଥିରେ ବ୍ୟବହାର ହୁଏ, ଯେମିତିକି ବୀଜାଙ୍କ, ଆଧାର, ଉପାଧାର, ପରମମିତ୍ର, ଏହିପରି କିଛି ଶବ୍ଦ ବ୍ୟବହୃତ ହୋଇଥାଏ। ସେହିପରି ଯେତେବେଳେ ଆମେ ଜ୍ୟାମିତି ପଢ଼ୁଛୁ, ଜ୍ୟାମିତି ପଢ଼ିବା ସମୟରେ ବି ଆମେ ଅନେକ ଶବ୍ଦର ପ୍ରୟୋଗ କରିଥାଉ, ଯେମିତିକି ବିନ୍ଦୁ, ରେଖାଖଣ୍ଡ, ସରଳରେଖା, ରଶ୍ମି, ତ୍ରିଭୁଜ, ଚତୁର୍ଭୁଜ, ଏହି ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ଜ୍ୟାମିତିରେ ବି ବ୍ୟବହୃତ ହୋଇଥାଏ। ତ ଆଜି ଆମେ ଜ୍ୟାମିତିର ଦୁଇଟି ମୁଖ୍ୟ ବିଷୟ ବିନ୍ଦୁ ଓ ରେଖାଖଣ୍ଡ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବିନ୍ଦୁ ବିଷୟରେ। ବିନ୍ଦୁ କ'ଣ ସେ ବିଷୟରେ ଆମେ ଜାଣିବା। ଦେଖ, ଆମେ କୌଣସି କଲମ ବା ପେନସିଲ ମୁନକୁ କୌଣସି କାଗଜ ଉପରେ ଯଦି ରଖିବା, ରଖିଲେ ଯେଉଁ ଦାଗଟିଏ ସୃଷ୍ଟି ହୁଏ, ସେହି ଦାଗକୁ ଆମେ ବିନ୍ଦୁ ବୋଲି କହିବା। ସେଇ ଦାଗକୁ ଆମେ ବିନ୍ଦୁ ବୋଲି କହିବା। ଏଠାରେ ଦେଖ, ଗୋଟେ ବିନ୍ଦୁ ସୃଷ୍ଟି ହେଇଛି ଏବଂ ସେଇ ବିନ୍ଦୁର ମୁଁ ନାମକରଣ କରିଛି, ତାର ନାଁ ଦେଇଛି କ। ତ ବିନ୍ଦୁ ହେଉଛି ଗୋଟେ ଜ୍ୟାମିତିକ ଚିତ୍ର ବା ଗୋଟେ ଜ୍ୟାମିତିକ ପଦ। ଏଟା ମୌଳିକ ପଦ ଏବଂ ସଂଜ୍ଞାବିହୀନ ପଦ ଅଟେ। ସଂଜ୍ଞାବିହୀନ ପଦ ମାନେ ବିନ୍ଦୁ କାହାକୁ କୁହାଯାଏ ଗୋଟିଏ ବାକ୍ୟରେ କହିବା ପାଇଁ ଯଦି ଆମକୁ ପଚରାଯାଏ, ଗୋଟିଏ ବାକ୍ୟରେ ଯଦି ପଚରାଯାଏ, ମାନେ ବିନ୍ଦୁ କାହାକୁ କୁହାଯାଏ, ଆମେ ତାର ଉତ୍ତର ଦେଇପାରିବା ନାହିଁ। ଏହାର ସଂଜ୍ଞା ନାହିଁ। ଏହା ହେଉଛି ସଂଜ୍ଞାବିହୀନ ପଦ। ଏହା ଏକ ଜ୍ୟାମିତିକ ଚିତ୍ର ଏବଂ ସଂଜ୍ଞାବିହୀନ ପଦ। ଆମେ ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ଆମେ ବିନ୍ଦୁ ବୋଲି ବୁଝିବା। ଯେମିତି ଦେଖ, ଏଇଠୁ ମୁଁ କାର୍ଯ୍ୟ ଆରମ୍ଭ କରିବାର ଅଛି, ତେଣୁ ଏଇ ଜାଗାକୁ ମୁଁ ଛୁଇଁଲି ପ୍ରଥମେ। ଏଇ ଜାଗାରେ ମୁଁ କୌଣସି କଲମ ବା ପେନସିଲର ମୁନକୁ ରଖିବି, ତାପରେ ଅନ୍ୟାନ୍ୟ ଜିନିଷ ଲେଖିବି। ତ ଏଇ ଜାଗାରେ ଦେଖ ଗୋଟେ ବିନ୍ଦୁ ସୃଷ୍ଟି ହେଇଛି ଏବଂ ଯେଉଁ ଜାଗାରେ ଶେଷ କରିବା, ଏମିତି ଲେଖିକି ଆସିଲେ, ଲେଖିକି ଆସିଲା ପରେ ଯଦି ଆମେ ଏଇ ଜାଗାରେ ଯଦି ଶେଷ କଲେ, ଏଇ ଜାଗାରେ ବି ବିନ୍ଦୁଟିଏ ସୃଷ୍ଟି ହେବ। ତେଣୁ ଆମେ କହିପାରିବା ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ଏଠାରେ କିଛି ବିନ୍ଦୁ ଦିଆଯାଇ ଅଙ୍କନ କରାଯାଇଛି ଏବଂ ତାର ନାମକରଣ ବି କରାଯାଇଛି। ଦେଖ, କ, ଖ, ଗ, ଘ, ବିନ୍ଦୁର ନାମକରଣ ଏହିପରି କରାଯାଇଛି। ଆମେ ଏ, ବି, ସି, ଡି ଇଂରାଜୀର ଅକ୍ଷରକୁ ନେଇକରି ନାମକରଣ ମଧ୍ୟ କରିପାରିବା। ଏଇଟା ଥିଲା ବିନ୍ଦୁ ବିଷୟରେ। ଏବେ ଆମେ ଜାଣିବା ରେଖାଖଣ୍ଡ ବିଷୟରେ। ରେଖାଖଣ୍ଡ ବିଷୟରେ ଦେଖ, ଗୋଟେ ସମତଳ ଉପରେ ଆମେ ମନେକର ଦୁଇଟି ପୃଥକ ବିନ୍ଦୁ ନେଲେ, କ ଏବଂ ଖ, ଦୁଇଟି ପୃଥକ ବିନ୍ଦୁ ନିଆଯାଇଛି ଗୋଟେ ସମତଳ ଉପରେ। ଏଇ ଦୁଇଟି ପୃଥକ ବିନ୍ଦୁକୁ ଯଦି ଆମେ ଏଇଭଳି ସ୍କେଲ ଦ୍ୱାରା ଯୋଗ କରିବା, ସ୍କେଲ ଦ୍ୱାରା ଯୋଗ କଲେ ଯେଉଁ ଚିତ୍ରଟି ଉତ୍ପନ୍ନ ହେବ, ଏହାକୁ ସ୍କେଲ ଦ୍ୱାରା ଯୋଗ କରାଯାଇଛି, ଯୋଗ କଲା ପରେ ଯେଉଁ ଚିତ୍ରଟି ଉତ୍ପନ୍ନ ହେବ ତାହାକୁ ଆମେ ରେଖାଖଣ୍ଡ କହିବା। ଗୋଟେ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କଲେ ଯେଉଁ ଚିତ୍ରଟି ଉତ୍ପନ୍ନ ହେବ ତାକୁ ଆମେ ରେଖାଖଣ୍ଡ କହିବା। ତ ଗୋଟେ ରେଖାଖଣ୍ଡର ଚିତ୍ର ଅଙ୍କନ କରାଯାଇଛି, କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡର ଚିତ୍ର ଅଙ୍କନ କରାଯାଇଛି। ତାକୁ ଆମେ ଯେତେବେଳେ ପଢ଼ୁଛୁ କ ଖ ଲେଖିବା, ତା ଉପରେ ଗୋଟେ ଗାର ଦେବା। ଏଇଠି କରାଯାଇଛି ଦେଖ, କ ଖ ଲେଖିକିରି ତା ଉପରେ ଗୋଟେ ଗାର ଦିଆଯାଇଛି, ତାକୁ ଆମେ ବୁଝିବା କ ଖ ରେଖାଖଣ୍ଡ। ଆଉ ଗୋଟେ ଜିନିଷ ଆମେ ଜାଣିଲେ ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। ପୂର୍ବରୁ ବତାଯାଇଛି ଯେ ଦୁଇଟା ବିନ୍ଦୁ ନିଆଯାଇଥିଲା, ତାକୁ ସ୍କେଲ ଦ୍ୱାରା ଯୋଡ଼ିଦେଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଲା। ତେଣୁ ଆମେ କହିପାରିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। ଏଠାରେ କ ଏବଂ ଖ, କ ଓ ଖ କୁ ଏହାର ପ୍ରାନ୍ତ ବିନ୍ଦୁ କୁହାଯିବ। ଏଠାରେ ଯେଉଁ କ ଏବଂ ଖ ରହିଛି ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ କ ଓ ଖ ହେଉଛି ଏହାର ପ୍ରାନ୍ତ ବିନ୍ଦୁ। ଆମେ କ ଖ ରେଖାଖଣ୍ଡକୁ କ ଖ ଉପରେ ଗୋଟେ ଗାର ଦେଇକରି ଆମେ ଲେଖିପାରିବା। ସଂକେତ, ତାର ସଂକେତ ହେଉଛି ସେଇଟା। କ ଖ ରେଖାଖଣ୍ଡର ସଂକେତ ହେଉଛି କ ଖ ଲେଖିକରି ତା ଉପରେ ଗୋଟେ ଗାର ଦେବା। ଏଇଟା ହେଲା କ ଖ ରେଖାଖଣ୍ଡ। ତାପରେ ରେଖାଖଣ୍ଡଟି ଅସଂଖ୍ୟ ବିନ୍ଦୁକୁ ନେଇକରି ଗଠିତ। ଅସଂଖ୍ୟ ବିନ୍ଦୁକୁ ନେଇକରି ରେଖାଖଣ୍ଡ ଗଠିତ। ଅସଂଖ୍ୟ ବିନ୍ଦୁକୁ ନେଇକରି ରେଖାଖଣ୍ଡ ଗଠିତ। ଏହାର ପୁଣି ଗୋଟେ ନିର୍ଦ୍ଦିଷ୍ଟ ମାପ ଅଛି। ରେଖାଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ମାପ ଅଛି। ରେଖାଖଣ୍ଡକୁ ଆମେ ମାପ ବାଡ଼ି, ସ୍କେଲ ଏଇସବୁ ଦ୍ୱାରା ମାପିପାରିବା। ପୁଣି ମିଟର, ସେଣ୍ଟିମିଟର ଏଇସବୁ ଏକକରେ ଆମେ ମାପିପାରିବା ବା ଏଇସବୁ ଏକକରେ ପ୍ରକାଶ କରିପାରିବା। ଆମେ ଜାଣିଲେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଏବଂ ଏଇ ଯେଉଁ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏହି ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ରେଖାଖଣ୍ଡର ଯେଉଁ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ସେଇ ପ୍ରାନ୍ତ ବିନ୍ଦୁ ଦୁଇଟିର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲିକିରି କୁହାଯାଇଥାଏ। ଏବେ ଆମେ ଦେଖିବା ଯେଉଁ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ମାପ ଅଛି, ଆମେ କିପରି ମାପ କରିବା ଦେଖିବା। ଦେଖ, ଏଇଟା ଗୋଟେ ରେଖାଖଣ୍ଡ ଅଛି, ଗ ଘ ରେଖାଖଣ୍ଡ। ପ୍ରଥମେ ଆମେ କ'ଣ କରିବା, ଗ ବିନ୍ଦୁ ଯେଉଁ ଅଛି ସେଇ ବିନ୍ଦୁ ଉପରେ ସ୍କେଲରେ ଯେଉଁ ଜିରୋ ଚିହ୍ନିତ ଦାଗ ଅଛି, ସ୍କେଲରେ ଯେଉଁ ଜିରୋ ଚିହ୍ନିତ ଦାଗ ଅଛି, ସେଇ ଦାଗକୁ ଆମେ ଗ ବିନ୍ଦୁ ପାଖରେ ରଖିବା, ଗ ବିନ୍ଦୁ ଉପରେ ରଖିବା। ଏବଂ ଆଉ ଗୋଟେ ବିନ୍ଦୁ ଯେଉଁ ଅଛି ସେଇ ବିନ୍ଦୁଟି କେଉଁ ଚିହ୍ନିତ ଦାଗ ଉପରେ ଅଛି ଦେଖିବା। ଏଠାରେ ଦେଖ, 8 ଚିହ୍ନିତ ଦାଗ ଉପରେ ଅଛି। ତେଣୁ 0ରୁ 8 ପର୍ଯ୍ୟନ୍ତ ହେଇଯିବ 8। ତେଣୁ ଏଇ ଯେଉଁ ରେଖାଖଣ୍ଡ ଅଛି ଏଇଟା ହେଉଛି 8 ସେଣ୍ଟିମିଟର। ତା ତଲେ 8 ସେଣ୍ଟିମିଟର ଲେଖିଦେବା ଏବଂ ତଲେ ଦେଖ ଗ ଘ ସମାନ 8 ସେଣ୍ଟିମିଟର ଲେଖିବା। ତ ତୁମ ମନରେ ପ୍ରଶ୍ନ ଆସୁଥିବ, ଏଠାରେ ଗ ଘ ଉପରେ କାହିଁକି ଗାର ଦିଆଯାଇ ନାହିଁ? ଗ ଘ ଉପରେ ଯେତେବେଳେ ଗାର ଥାଏ ସେଇଟା ହେଉଛି ଗ ଘ ରେଖାଖଣ୍ଡର ସଂକେତ। କିନ୍ତୁ ଗ ଘ ଉପରେ ଯଦି ଗାର ନାହିଁ, ସେଇଟା ରେଖାଖଣ୍ଡର ଦୈର୍ଘ୍ୟ ଅଟେ। ରେଖାଖଣ୍ଡର ଦୈର୍ଘ୍ୟ ଅଟେ। ସେଇଟା ରେଖାଖଣ୍ଡର ଦୈର୍ଘ୍ୟକୁ ବୁଝାଇବ। ଗ ଘ ସମାନ ହେଲା 8 ସେଣ୍ଟିମିଟର। ଆମେ ଏବେ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଆମକୁ 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ଅଛି। ଆମେ କାଗଜ ଉପରେ ପ୍ରଥମେ ସ୍କେଲକୁ ରଖିବା। ସ୍କେଲକୁ ଠିକ୍ ଭାବରେ ରଖିଲା ପରେ 0 ଚିହ୍ନିତ ଦାଗ ଉପରେ ଗୋଟେ ବିନ୍ଦୁ ଦେବା ଏବଂ 5 ଚିହ୍ନିତ ଦାଗ ଉପରେ ଗୋଟେ ବିନ୍ଦୁ ଦେବା, କାରଣ ଆମକୁ 5 ସେଣ୍ଟିମିଟର ଅଙ୍କନ କରିବାର ଅଛି। 0 ଉପରେ, 0 ଚିହ୍ନିତ ଦାଗ ଉପରେ ଗୋଟେ ବିନ୍ଦୁ ଦେବା ଏବଂ 5 ଚିହ୍ନିତ ଦାଗ ଉପରେ ଗୋଟେ ବିନ୍ଦୁ ଦେବା। ତାପରେ ଏହି ଦୁଇ ବିନ୍ଦୁକୁ ଆମେ ଯୋଡ଼ିଦେବା। ଏଇ ଦୁଇ ବିନ୍ଦୁକୁ ଆମେ ଯୋଡ଼ିଦେବା। ଦୁଇ ବିନ୍ଦୁକୁ ଯୋଡ଼ିଦେଲା ପରେ ଦେଖ, ଏଇଟା ହେଲା 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ। ତଲେ ଆମେ ଏଇ ପ୍ରକାର ଲେଖିବା, କ ଖ ସମାନ 5 ସେଣ୍ଟିମିଟର ବୋଲି ଆମେ ଲେଖିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।